Everyone, Jay Jagannath. Welcome back to my another vlog. So ଏଇଟା ହେଉଛି ଗୋଟେ ଟ୍ରାଭେଲ୍ ଭ୍ଲଗ୍। ଆପଣମାନେ ଯେମିତି ଥମ୍ବନେଲ୍ରୁ ଦେଖିଥିବେ, ତ ଆମେ ଆଜି ଯାଉଛେ ଦଶପଲ୍ଲା ବୁଲିବା ପାଇଁକା। ତ ସେତେବେଳକୁ ହେଇଥିଲା ଲଞ୍ଚ ଟାଇମ୍। ତ ଦଶପଲ୍ଲାର ଅନ୍ନପୂର୍ଣ୍ଣା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟରେ ଆମେ ଯାଇଥିଲୁ ଖାଇବା ପାଇଁ, କାହିଁକିନା ଆ ପୂର୍ବରୁ ଆମେ ଯାଇଥିଲୁ ସାତକୋଶିଆ। ଆଉ ସାତକୋଶିଆରୁ ରିଟର୍ଣ୍ଣ କଲାବେଳେ, ମୁଁ ଯେମିତି ସାତକୋଶିଆ ଭିଡ଼ିଓ ଯଦି ଆପଣ ଦେଖିଥିବେ, ଆପଣମାନେ ଜାଣିଥିବେ, ମୁଁ କହିଥିଲି ସାତକୋଶିଆରୁ ରିଟର୍ଣ୍ଣ କଲାବେଳେ ଆମେ ଦଶପଲ୍ଲା ରୁଟ୍ ଦେଇକି ଆସିବୁ। ଯଦି ଭିଡ଼ିଓଟି ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ପ୍ଲିଜ୍ ଯାଇକି ଚେକ୍ ଆଉଟ୍ କରିବେ। ସୋ ଖାଇ ପିଇ ସାରିକି ଆମେ ଚାଲିଲୁ। ଫାଷ୍ଟ ଆମର ଯିବାର ଥିଲା ଦଶପଲ୍ଲାରେ ଯେଉଁ ଡିଅର୍ ପାର୍କ ଅଛି ସେଠିକୁ। ଆଉ ପାଗ ଦେଖିକି ଆପଣ ଜମା ଭାବନ୍ତୁନି ଯେ ମାନେ ସନ୍ଧ୍ୟା ହେଇଯାଇଛି। ସେଦିନ ମାନେ ପାଗଟା ହିଁ ଏତେ ସୁନ୍ଦର ଥିଲା, ମାନେ ପୁରା ଆପଣଙ୍କୁ ଲାଗିବ ଯେ ମେଘ ଏବେ ସାଙ୍ଗେ ସାଙ୍ଗେ ବର୍ଷା ହେଇଯିବ, କିନ୍ତୁ ବର୍ଷା ହେଉନଥିଲା। ଆଉ ଏ ପାଗରେ ହିଁ ଆକ୍ଚୁଆଲି ବୁଲିବା ପାଇଁକି ହିଁ ବହୁତ ବେଶୀ ଭଲ ଲାଗେ। କିନ୍ତୁ ମାନେ ସେଦିନ ଆମେ ଡିଅର୍ ପାର୍କକୁ ଗଲାବେଳକୁ ବହୁତ ହି କମ୍ ଲୋକ ଥିଲେ, କାହିଁକି ନା ମେ ବି ସମସ୍ତଙ୍କୁ ଲାଗୁଥିବ ଯେ ବର୍ଷା ହେବ, ସେଥିପାଇଁ ଯିବାନି। ଆମକୁ ଯେମିତି ଲାଗୁଥିଲା, ଆମେ ବହୁତ କନଫ୍ୟୁଜନରେ ବାହାରିକି ଯାଇଥିଲୁ। ତ ଆମେ ଆସିକି ପହଞ୍ଚିଗଲୁ ଡିଅର୍ ପାର୍କରେ। ମୁଁ ଏଠିକି ବହୁତ ଥର ମାନେ ଆଗରୁ ଆସିଛି। ତ ଏଇଠି ଯେମିତି ଲେଖା ହେଇଛି କି ଆମର ଭିତରେ ମାନେ ଆମର ଡିଅର୍ମାନଙ୍କୁ ଅଲଗା ଖାଇବା ଜିନିଷ, ଯେମିତି ବିସ୍କିଟ୍ ହେକା ବା କୌଣସି ଅଲଗା ଜିନିଷ ଦେବା ଅନୁଚିତ। ମୁଁ ଯେତେବେଳେ ଛୋଟ ଥିଲି ଆସିଥିଲି, ମୋତେ ଏତେ ସବୁ ଜିନିଷ ଜାଣୁନଥିଲି, ବଟ୍ ଏବେ ବହୁତ ବର୍ଷ ପରେ ଆସିଛି। ଆଉ ଏଇଟା ହେଉଛି ଗୋଟେ ରେଜିଷ୍ଟର, ଆପଣଙ୍କୁ ଆପଣଙ୍କର ଏଣ୍ଟ୍ରି ଟାଇମ୍ଟା ଏଣ୍ଟ୍ରି ମାନେ ଲେଖିକି ଯିବା ପାଇଁକି ପଡ଼ିବ। ଆପଣମାନେ ଆପଣଙ୍କର ନାଁ ଲେଖିବେ ଆଉ ଏଣ୍ଟ୍ରି ଟାଇମ୍ ଲେଖିବେ। ମେ ବି ସେଇଟା ମାନେ ଯେହେତୁ ସେଠି ମାନେ ବନ୍ୟ ମାନେ ଜନ୍ତୁ ରହୁଛନ୍ତି, ମେ ବି ସେଫ୍ଟି ଦୃଷ୍ଟିରୁ କିଛି ଗୋଟେ ହେଇଥିବ। କାହିଁକିନା ମୁଁ ଆଗରୁ 4-5 ଥର ଆସିଛି, ମୁଁ ଯେବେ ବି ଆସିଥିଲି ଏମିତି କିଛି ମୁଁ ଦେଖିନଥିଲି। ତ ଆମେ ଆସିକି ପହଞ୍ଚିଗଲେ। ଆଉ ଏଠି ସବୁ ମେନସନ୍ କରାହେଇଛି ଯେ ମାନେ କେଉଁ କେଉଁ ଟାଇପ୍ର ଡିଅର୍ ଅଛନ୍ତି। ତାଙ୍କର ତ ବହୁତ ପ୍ରକାରର ପ୍ରକାର ଭେଦ ଥାଏ ନା, ଆମେ ତ ମାନେ ଡିଟେଲ୍ସରେ ଜାଣିପାରିବା ନାହିଁ, ବଟ୍ ସେମାନଙ୍କ ଖାଇବା ପିଇବା ବା ସେମାନଙ୍କର କେଉଁ କେଉଁ ଟାଇପ୍ସର ଅଛନ୍ତି, ସେସବୁ ବିଷୟରେ ଏଠି ମେନସନ୍ କରାହେଇଛି। ତ ଯେହେତୁ କହିଲି କି ବହୁତ ହି କମ୍ ଲୋକ ଥିଲେ, ତ ଭିଡ଼ ବି ବହୁତ ହି କମ୍ ଥିଲା। ଆଉ ଆମେ ଯେତେବେଳେ ଯାଇଥିଲୁ, ମେ ବି ସେଇଟା ଆମର ଡିଅର୍ମାନଙ୍କର ଖାଇବା ଟାଇମ୍ ଟେବୁଲ୍ ଥିଲା। ତ ସେମାନେ ସମସ୍ତେ ସେଇ ଯେଉଁ ମଝିରେ ଆପଣ ଦେଖିପାରୁଥିବେ ଗୋଟେ ଘର ଅଛି, ସେଇ ଘର ଭିତରେ ସମସ୍ତେ ଯାଇକି ଥିଲେ। ଆଉ ଯେହେତୁ ମାନେ ପାଗଟା ପୁରା କୋହଲା ଥିଲା ଆଉ ଖରାରେ ହିଁ ପିକ୍ଚରଟା ଟିକେ ବେଟର୍ ଆସେ, ଯେହେତୁ ମୋ ଫୋନ୍ ଏତେ ହାଇ କ୍ୱାଲିଟିର ନୁହେଁ, ତ ମେ ବି ମୁଁ ଭଲସେ ମାନେ କ'ଣ କହିଲେ, ମୁଁ ମାନେ ଭଲସେ ଫଟୋ ବା ଭିଡ଼ିଓ କ୍ୟାପଚର୍ କରିପାରୁନାହିଁ। ଆଉ ଯେହେତୁ ସେମାନେ ବହୁତ ହି ଦୂରରେ ବି ଅଛନ୍ତି, ଠିକ୍ସେ ଦେଖାଯାଉନଥିଲେ। ତାପରେ ଆପଣମାନେ ତଥାପି ବି ଜାଣିପାରୁଥିବେ ଯେ ସେଇ ଘର ଭିତରେ ହିଁ ବହୁତ ସାରା ଡିଅର୍ ଅଛନ୍ତି। ଆଉ ମୁଁ ଯେତେବେଳେ ପିଲାବେଳେ ଯାଇଥିଲି, ମାନେ 4-5 ଇୟର୍ସ ପୂର୍ବରୁ ବି ଯାଇଛି, ଛୋଟ ପିଲାବେଳେ ବି ଯାଇଛି, କାହିଁକିନା ମୋ ମାମୁଁ ଘର ସେପଟ ସାଇଡ଼୍ରେ, ମୁଁ ବହୁତ ଥର ଯାଇଛି। ସେତେବେଳେ ଆହୁରି ମୁଁ ଦେଖିପାରେ ଆହୁରି ଅଧିକ ଥିଲେ, ବହୁତ ସାରା ଡିଅର୍ ଥିଲେ। ବଟ୍ ଏବେ ମୋତେ ଲାଗୁଛି ତାଙ୍କ ମାତ୍ରା ଗୁଡ଼ାକ ଧୀରେ ଧୀରେ କମି କମି ଯାଉଛି। ଯେମିତିକି ଆମେ ସବୁ ଜିନିଷ ଜାଣୁଛେ ଯେ ମାନେ ଆମର ମାନେ କିଛି କିଛି ଭୁଲ କାରଣରୁ ଜୀବଜନ୍ତୁଙ୍କର ବହୁତ ହି ପ୍ରୋବ୍ଲେମ୍ ହେଉଛି। ସେମାନଙ୍କର ମାନେ ରହିବା ହେଉ, ଖାଇବା ପିଇବା ହେଉ, ସବୁଥିପାଇଁକି ପ୍ରୋବ୍ଲେମ୍ ତ ଆମେ ହିଁ କ୍ରିଏଟ୍ କରୁଛେ ନା। ତ ଆପଣମାନେ ଦେଖିପାରୁଥିବେ, ସେମାନେ ଏବେ ଜଷ୍ଟ ଟିକେ ବାହାରକୁ ଆସିଲେ। ଯେହେତୁ ବାହାରକୁ ଆସିଲେ, ଆମେ ସେମାନଙ୍କୁ ଠିକ୍ସେ ଦେଖିପାରୁଛୁ। ଆଉ ସେପଟେ ଦୁଇ ଜଣ ଭାଇ ଥିଲେ, ମାନେ ସେଠାକାର ଯିଏ ଷ୍ଟାଫ୍ ଥିଲେ, ସେମାନଙ୍କୁ ସେମାନେ ପୁରା ଗୋଟେ ଲୟରେ ଚାହିଁକି ରହିଥିଲେ ପୁରାପୁରି, ମାନେ ଯେମିତି ସପୋଜ୍ ସେମାନେ କିଛି କମାଣ୍ଡ ଦେବେ ଆଉ ଏମାନେ ଫଲୋ କରିବେ। ବଟ୍ ମାନେ ମୁଁ ତ ଫାଷ୍ଟ ଭାବୁଥିଲି ଯେ ମାନେ ଏତେ ସମୟ ପର୍ଯ୍ୟନ୍ତ ସେ ଷ୍ଟାଚୁ ହେଇକି ସେ ଗୋଟିଏ ଜାଗାରେ ହିଁ କାହିଁକି ମାନେ ଛିଡ଼ା ହେଇକି ଅଛନ୍ତି। ତାପରେ ମାନେ ବହୁତ ସମୟ ପରେ ଦେଖିଲି ଯେ ସେଇମାନେ ସେଠାକାର ଯେଉଁ ଷ୍ଟାଫ୍ ମାନେ ଯେଉଁମାନଙ୍କୁ ମାନେ ମୋର ଏଇ ଡିଅର୍ ମାନେ ସବୁ ଅନେଇକି ଥିଲେ, ସେମାନେ ସେମାନଙ୍କ ପାଇଁ ଖାଇବା ନେଇକି ଆସୁଥିଲେ। ମେ ବି ସେଇ କାରଣରୁ, ଯେମିତିକି ଆମର କ'ଣ ଖାଇବା ସେ ମାନେ ଏଇଟା ବି ତାଙ୍କ ମାନେ ଡିଅର୍ମାନଙ୍କ ପାଇଁ ୱାନ୍ ଟାଇପ୍ ଅଫ୍ କ'ଣ ରିନଫୋର୍ସମେଣ୍ଟ। ତ ସେମାନେ ସେଥିପାଇଁ କି ତାଙ୍କର ମାନେ ଯିଏ ଷ୍ଟାଫ୍ ସେମାନଙ୍କୁ ସବୁଦିନ ରେଗୁଲାର ଖାଇବା ପାଇଁକା ଦିଅନ୍ତି, ସେ ତାଙ୍କୁ ପୁରାପୁରି ଅନେଇକି ଅଛନ୍ତି। ଆଉ ଆମେ ୱେଟ୍ କରୁଛୁ ସେମାନେ ଟିକେ ହଲଚଲ ହେବେ, କାହିଁକିନା ଷ୍ଟାଚୁ ହେଇକି ଘଣ୍ଟେ ହେଲା ଛିଡ଼ା ହେଇଥିଲେ। ତ ଫାଇନାଲି ସେମାନଙ୍କର ଖାଇବା ଆସିଗଲା। ସେମାନଙ୍କ ଖାଇବା ମାନେ ଦେଖୁଥିବେ, ମାନେ ବିଭିନ୍ନ ପ୍ରକାର ଘାସ ଡାଳପତ୍ର ହିଁ ସେମାନେ ଖାଆନ୍ତି। ବଟ୍ ଆଗରୁ ଯେତେବେଳେ ମୁଁ ଛୋଟବେଳେ ଆସୁଥିଲି, ମୁଁ ବିସ୍କୁଟ୍ ହେକା ମାନେ ଏତେ ଆଗରୁ ଆଇଡ଼ିଆ ନଥିଲା ଯେ ସେମାନଙ୍କୁ ଆମେ ବିସ୍କୁଟ୍ ଦେଲେ ବା କିଛି ଅଲଗା ଖାଇବା ପାଇଁ ଦେଲେ ସେମାନଙ୍କ ଦେହ ଖରାପ ହେବ।
ମାନେ ଏତେ ଆଇଡ଼ିଆ ମୋର ନଥିଲା, ତ ମୁଁ ବିସ୍କୁଟ୍ ଫିସ୍କୁଟ୍ ଦେଇ ଦେଉଥିଲି। ବଟ୍ ଏବେ ତ ଆମେ ବୁଝିପାରୁଛେ ନା, ମାନେ ସେମାନେ ତାଙ୍କ ଖାଇବାଟା ହିଁ ଖାଇବାଟା ଠିକ୍। ଆମେ ଯଦି ସେମାନଙ୍କୁ କିଛି ମାନେ ଏମିତି ବାହାରର ଇଆଡ଼ୁ ସିଆଡ଼ୁ ଖାଇବା ଦେବା, ସେମାନଙ୍କ ଦେହ ବି ବହୁତ ହି ମାନେ ବେଶୀ ଖରାପ ହେଇଯାଇପାରେ। ତ ଏବେ ମୁଁ ଆଉ ସେମିତି କିଛି ଭୁଲ କରୁନାହିଁ, ସେଇଟା ପିଲାବେଳେ କରୁଥିଲି। ତ ସେମାନେ ପୁଣି ଥରେ ପଳେଇଲେ ତାଙ୍କୁ ଖାଇବା ଜାଗାକୁ, ଆଉ ସେମାନେ ତ ଆସିବେନି, ତ ଆମେ ଯାଉଛୁ, ଯିବୁ ଆଉ ଗୋଟେ ନେକ୍ସଟ ଡେଷ୍ଟିନେସନକୁ। ତ ଦଶପଲ୍ଲାରେ ଆକ୍ଚୁଆଲି ବୁଲିବା ପାଇଁକା ବହୁତ ସାରା ଜାଗା ଅଛି, ଯେମିତିକି ଫେମସ୍ ହେଉଛି ଡିଅର୍ ପାର୍କ। ନେକ୍ସଟ ଆମେ ଯାଉଛୁ କେଉଁଠିକି କହିଲେ ଆପଣ ଗେସ୍ କରୁଥାନ୍ତୁ। ଆଉ ଗୋଟେ ଜାଗା, ଯେମିତି ଆପଣ ଗୋଟେ ଦାସିଆ ରାଜାଙ୍କ ଲାଇବ୍ରେରୀ ବି ଶୁଣିଥିବେ, ବଟ୍ ମୁଁ ସେଠିକି ଯାଇଥିଲି ବହୁତ ପିଲାବେଳେ, ମୋର ଠିକ୍ସେ ମନେ ବି ନାହିଁ କିଛି ବି ଜିନିଷ। ଆଉ ସେଠି ଗୋଟେ ରାଜବାଟୀ ବି ଅଛି, ଟିକେ ଭାଙ୍ଗି ଯାଇଛି, ବଟ୍ ମୁଁ ସେଠିକି ବି ଯାଇନି। ଆମର ବହୁତ ଜାଗାକୁ ଯିବାର ପ୍ଲାନିଂ ଥିଲା, କିନ୍ତୁ ଯେହେତୁ ପାଗଟା ଆପଣ ଦେଖୁଥିବେ କେତେ ମାତ୍ରାରେ ମାନେ କୋହଲା ଅଛି, ତ ଆପଣ କେଉଁଠିକି ଯିବା ପାଇଁ ପ୍ଲାନିଂ କଲେ ଆମକୁ ଲାଗୁଥିଲା ଯେ ମାନେ ବର୍ଷା ନହେବା ଭିତରେ ଆମେ ଯାଇକି ଯେମିତି ରିଟର୍ଣ୍ଣ କରି ଆସୁ ଘରକୁ। ସେଥିପାଇଁ କାହିଁକିନା ଆମେ ଦଶ ଆମ ଘର ମାନେ ଆମେ ଆମ ଲୋକାଲିଟି ଦଶପଲ୍ଲାଠୁ ଟିକେ ଦୂର, ତ ସେଥିପାଇଁ ଡରି ଡରି ଆମେ ଯାଇଥିଲୁ। ତ ଆମେ ଆସିକି କେଉଁଠି ପହଞ୍ଚିଲେ ଗେସ୍ କଲେ ନା? ଆମେ ଆସିକି ପହଞ୍ଚିଗଲୁ କୁଆଁରିଆ ଡ୍ୟାମ୍ରେ। କୁଆଁରିଆ ଡ୍ୟାମ୍ ହେଉଛି ଦଶପଲ୍ଲାର ଆଉ ଗୋଟେ ମାନେ ଯେଉଁ ଫେମସ୍ ଟୁରିଷ୍ଟ ପ୍ଲେସ୍ ଥାଏ, ସେଇ ଭିତରୁ ମାନେ ସବୁଠୁ ଫେମସ୍ କହିବା ପାଇଁକା ଗଲେ। ଆଉ କୁଆଁରିଆ ଡ୍ୟାମ୍ ଆପଣଙ୍କର ବେଶୀ ଶୀତ ଦିନେ, ମାନେ ୱିଣ୍ଟର ଟାଇମ୍ରେ, ଯେଉଁଟା ପିକନିକ୍ ଟାଇମ୍ ଆମେ କହିବା, ସେଇ ଟାଇମ୍ରେ, ସେଇ ସମୟରେ ବହୁତ ବେଶୀ ଗହଳି ହେଇକି ଥାଏ। ଯେହେତୁ ଆମେ ଯେବେ ଯାଇଥିଲୁ ଟିକେ କମି ଯାଇଥିଲା, ବଟ୍ ଆମେ ଏଥିପାଇଁକି ଜ୍ୟାକେଟ୍ ପିନ୍ଧିକି ଯାଇଛୁ, କାହିଁକିନା ପାଗଟା ବହୁତ ହି କୋହଲା ଥିଲା ଆଉ ଥଣ୍ଡା ଲାଗୁଥିଲା। ତ ଏଇଠି କୁଆଁରିଆ ଡ୍ୟାମ୍ର ଏଣ୍ଟ୍ରି ଗେଟ୍ଟା ଏମିତି ବନ୍ଦ ହେଇକି ଥାଏ ଚାଲିକି ଯିବା ପାଇଁ, ବଟ୍ ଆମର ବୁଦ୍ଧିମାନ ଲୋକମାନେ କେହି ତ ଚାଲିକି ଯିବେନି, ସେମାନେ ସବୁ ବାଇକ୍କୁ ତଳ ପଟେ ମାନେ ଏମିତି ସବୁ ନୁଆଁ ନୁଇଁ କରିକି ଗଳାଗଳି କରିକି ନେଇକି ପଳେଇ ଆସିଲେ। ତ ଆମେ ଚାଲିଲୁ କୁଆଁରିଆ ଡ୍ୟାମ୍କୁ। ଏଠି ବି ମାନେ ଗହଳି ସେତେ ନଥିଲା। ତ ମାନେ ଆକ୍ଚୁଆଲି ଗହଳି ଟୁରିଷ୍ଟ ପ୍ଲେସ୍ରେ କମ୍ ଗହଳି ଥିଲେ ବି ବହୁତ ଭଲ ଲାଗେ, କାହିଁକିନା ଆପଣ କୌଣସି ସପୋଜ୍ ଫଟୋ କ୍ଲିକ୍ କରୁଛନ୍ତି ବା ଆପଣ ଆପଣଙ୍କ ଟାଇମ୍ ସ୍ପେଣ୍ଡ କରୁଛନ୍ତି ବା କିଛି ଆପଣ ଯଦି ଗ୍ରୁପ୍ ହେଇକି ଯାଇଛନ୍ତି, ମାନେ ଆପଣଙ୍କ ଗ୍ରୁପ୍ର ଯାହା ବି ଆକ୍ଟିଭିଟି, ତ କ'ଣ ବହୁତ ହି ଗହଳି ଥିଲେ ସମସ୍ତେ ଅନାନ୍ତି ବା ସେଇଟା ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହୁଏ। ବଟ୍ ଗହଳି ଯେହେତୁ ନଥିଲା, ଆମେ ବହୁତ ସମୟ ସେଠି ବସିଥିଲୁ। ଆଉ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ତ ଏତେ ସୁନ୍ଦର ଲାଗୁଥିଲା। ଆଉ ମାନେ ମହାନଦୀ, ମାନେ ସରି, ମହାନଦୀ ନୁହେଁ, ମାନେ କୁଆଁରିଆ ଡ୍ୟାମ୍ର ପାଣି ଆଗରୁ ଯେତେବେଳେ ବହୁତ ହି ବେଶୀ ଥାଏ, ମାନେ ବେଶୀ ମାନେ ସେଇ ଟାଇମ୍ରେ ବେଶୀ ସୁନ୍ଦର ଲାଗେ। ଯେହେତୁ ଆପଣମାନେ ଜାଣିଥିବେ, ଏବେ ତ ମାନେ ପାଣିର ମାନେ ଲେବୁଲ୍ ଖରାଦିନ ଆରମ୍ଭ ହେବା ପୂର୍ବରୁ ହିଁ ପୁରାପୁରି କମିଯାଉଛି। ଆଉ ଆଗରୁ ମୁଁ ଦେଖିଛି କୁଆଁରିଆ ଡ୍ୟାମ୍ରେ ଗୋଟେ ନୌକା ବି ପଡ଼ିଥିଲା, ବଟ୍ ଏବେ ସେଇଟା ମୁଁ ଖୋଜିକି ପାଇଲିନି। ତ ଆମେ ସେଠି କିଛିଟା ରିଲ୍ସ ବନେଇବାକୁ ଚେଷ୍ଟା କରିଥିଲୁ, ଆଉ ଆମଠୁ କପି କରିକି ଏମାନେ ବି ତାଙ୍କର ରିଲ୍ସ ବନାଉଥିଲେ। ତ ଏମାନଙ୍କର ଟିକେ ଡିଫରେଣ୍ଟ କାଇଣ୍ଡ ଅଫ୍ ରିଲ୍ସ ହେଇଗଲା। ତ ଏନିୱେଜ୍, ଆମର ରିଟର୍ଣ୍ଣ କରିବାର ଟାଇମ୍ ହେଇଯାଇଥିଲା। ସେଇଠି ବୁଲାବୁଲି କରିସାରିକି ତାପରେ ଯେମିତି ଆମେ ଏଣ୍ଟ୍ରି କରିଥିଲେ, ସେମିତି ସେଇ ସେମ୍ ପ୍ରୋସିଜିଓରରେ ଗାଡ଼ିକୁ ପୁରା ଗଡ଼ାଗଡ଼ି କରି ସେଇପଟେ ପୁରା କାଢ଼ିକି ଆଣିବାର ଥିଲା, କାହିଁକି ନା ମାନେ ଆଗରୁ ମାନେ କ'ଣ ସେଠି ଜଣେ ଲୋକ ରୁହନ୍ତି, ମାନେ ମୁଁ ଯାଇଥିଲି ମୋ କଲେଜ ଟାଇମ୍ରେ, ତ ସେମାନେ ନୋ ଏଣ୍ଟ୍ରି କି ଏମିତି କିଛି ଦେଖାନ୍ତି। ବଟ୍ ଯେହେତୁ ସବୁ ଲୋକ ଗାଡ଼ି ନେଇକି ଯାଉଥିଲେ, ମୋ ସାଙ୍ଗମାନେ ବି, ସେମାନେ ବି ବହୁତ ଚାଲାକ ନା, ସେମାନେ ବି ସମସ୍ତେ ମାନେ ସମସ୍ତେ ତ ନେଉଛନ୍ତି, ଆମେ ବି ନେଇକି ଯିବା। ତ ବହୁତ ପରିଶ୍ରମ ପରେ ଏଇ ଗାଡ଼ିଟାକୁ ନୂଆ ନୁଇଁ କରିକି ବାହାରକୁ ନେଇକି ଆସିଲୁ। ଆଉ ଆପଣ ଦେଖିପାରୁଥିବେ, ଯେହେତୁ ପାଗଟା ବହୁତ ହି ଖରାପ, ତ ମୋ ଫାଷ୍ଟରୁ ଯେମିତି ମୁଁ କହିଛି, ମେ ବି ପିକ୍ଚର କ୍ୱାଲିଟି ସେତେ ଭଲ ଆସୁନାହିଁ, ବଟ୍ ଆକ୍ଚୁଆଲି ଜାଗାଟା ବହୁତ ହି ସୁନ୍ଦର ଆଉ ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ କେବେ ଆସନ୍ତୁ, ଆଉ ଆପଣଙ୍କୁ ଆସିଲେ ଆପଣ ରିଏଲରେ ଦେଖିଲେ ହିଁ ବହୁତ ଭଲ ଲାଗିବ। ତାପରେ ଦଶପଲ୍ଲାରୁ ଆମେ ରିଟର୍ଣ୍ଣ କରିବା ବାଟରେ ପଡ଼ିଲା, ମାନେ ରିଟର୍ଣ୍ଣ କଲାବେଳେ ନୟାଗଡ଼ରେ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ଟିକେ ସମୟ ରହିଲୁ ଏବଂ ସେଠାକାର ଫେମସ୍ କାକରା ଭୋଗ, ମାନେ କାକରା ପ୍ରସାଦ ବି ନେଲୁ, କାହିଁକିନା କାକରା ପ୍ରସାଦ ଆପଣ ଯେବେ ବି ନୟାଗଡ଼ ଆସୁଛନ୍ତି, ଦକ୍ଷିଣକାଳୀଙ୍କ ମନ୍ଦିରକୁ ଯାଆନ୍ତୁ, ଇଭିନିଂ ଟାଇମ୍ରେ କାକରା ଭୋଗ ମିଳେ ଆଉ ବହୁତ ହି ଟେଷ୍ଟି। ଆପଣମାନେ ମାନେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ହି ବେଶୀ ଭଲ ଲାଗିବ। ତ ସେଇ ସମୟରେ ସନ୍ଧ୍ୟା ଆଳତି ଚାଲିଥାଏ ଏବଂ ମାଆଙ୍କୁ ମାନେ ପ୍ରଣାମ କରିକି ଆମେ ପଳେଇ ଆସିଲୁ ଘରକୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ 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 ଗୋଟେ ଲାଇକ୍ କରିଦେବେ ଆଣ୍ଡ thanks for watching.